ମୋଦି ଦେବେ ୫ କେଜି ନାଖେ ଚାଉଳ ମାସକୁ ଏବଂ ମୋହନ ମାଝୀ ଦେବେ ୫ କେଜି ନାଖେ ଚାଉଳ ମାସକୁ, ଅର୍ଥାତ୍ ମାସକୁ ୧୦ କେଜି ନାଖେ ଚାଉଳ ମୁଣ୍ଡ ପିଛା ମିଳିବ। ନିଶ୍ଚିତ ଇଏ ଏକ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କ୍ୟାବିନେଟ୍ରେ ନେଇଛନ୍ତି। ପୁରା କ୍ୟାବିନେଟ୍ରେ ବିସ୍ତୃତ ଭାବରେ ଡିସ୍କସନ୍ ହେଇଥିଲା, କାରଣ ବିଧାନସଭାରେ ଅନେକ ଥର ମାନ୍ୟବର ବିଧାୟକମାନେ ଏକଥା ଉଠେଇଥିଲେ ଯେ ୫ କେଜି ନାଖେ ଚାଉଳ ଯେଉଁ ଦିଆଯାଉଛି ଗରିବ ଲୋକଙ୍କୁ, ସେଟା କୁଆଡ଼ୁ କିଛି ପାଉନାହିଁ, ୧୦ ଦିନ ଭିତରେ ସରିଯାଉଛି ତାଙ୍କର, ତେଣୁ ଅଧିକା କିଛି ଦିଆଯାଉ। ତାଙ୍କ ଡିମାଣ୍ଡକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଉ ଗୋଟିଏ ଯୋଜନା ଲାଗୁ କଲେ। ତା ନାଁ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ମଧ୍ୟ NFS ଏବଂ SFSରେ ଯେତେ ଲୋକ ଅଛନ୍ତି, ୩ କୋଟି, ଲଗଭଗ ୩ କୋଟି ୨୨ ଲକ୍ଷ ଲୋକ, ସମସ୍ତେ ମୁଣ୍ଡ ପିଛା ୫ କେଜି ଲେଖେ ପାଇବେ। ଅର୍ଥାତ୍ ମୋଦି ଦେବେ ୫ କେଜି ଲେଖେ ଚାଉଳ ମାସକୁ ଏବଂ ମୋହନ ମାଝୀ ଦେବେ ୫ କେଜି ଲେଖେ ଚାଉଳ ମାସକୁ, ଅର୍ଥାତ୍ ମାସକୁ ୧୦ କେଜି ଲେଖେ ଚାଉଳ ମୁଣ୍ଡ ପିଛା ମିଳିବ। ଏଣୁ ଗରିବ ଲୋକମାନେ ଆଉ ଅସୁବିଧାରେ ପଡ଼ିବେ ନାହିଁ, ଖାଇବା ପିଇବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍, ଐତିହାସିକ ଡିସିସନ୍। ଏ ଡିସିସନ୍ରେ ନିଶ୍ଚିତ ଭାବରେ ଗରିବ ଲୋକମାନେ ବହୁତ ଖୁସି ହେବେ ମୁଁ ଭାବୁଛି। ଆଉ କାଲି କ୍ୟାବିନେଟ୍ରେ ଏଇଟା ଡିସିସନ୍ ନିଆଯାଇଛି। ଏଥିରେ ଆମର ମାସକୁ ହାରାହାରି ୩୩୪ କୋଟି ଟଙ୍କାର ବ୍ୟୟବରାଦ ହେବ, ଯେଉଁଟାକି ଆଉ ରାଜ୍ୟ ରାଜକୋଷ ଉପରେ ପ୍ରଭାବ ପଡ଼ିବ ଏବଂ ବର୍ଷକୁ ୮,୮୧୩ କୋଟି ଟଙ୍କାର ଆଉ ପ୍ରେସର ପଡ଼ିବ ବର୍ଷକୁ। ତେଣୁ ହେଲେ ବି ଏତେ ବଡ଼ ଆମାଉଣ୍ଟ ଖର୍ଚ୍ଚ ହେଲେ ବି କିନ୍ତୁ ଗରିବ ଲୋକମାନଙ୍କର ଆଉ ହିତ ଦୃଷ୍ଟିରୁ ୟାକୁ ଆମେ ଏ ଡିସିସନ୍ ନେବାକୁ ପଡ଼ିଲା। ତେଣୁ ସବୁ ଗରିବ ଲୋକମାନଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ। ୟାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କ୍ୟାବିନେଟ୍କୁ ମଧ୍ୟ, ମୋର ସହଯୋଗୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କେବେଠାରୁ ଲାଗୁ ହେବ?
ଲାଗୁ ଏବେ ହେବ, ଏବେ ହେବ। କ୍ୟାବିନେଟ୍ରେ ପାସ୍ ହେଇଗଲା ତ ଏଇ ଭିତରେ ଲାଗୁ ହେଇଯିବ।
ସାର୍, ଅତିରିକ୍ତ ବୋଝ କିଛି ସରକାରଙ୍କ ଉପରେ ପଡ଼ିବ କି ନୂଆ ୫ କିଲୋ ଲେଖାଏଁ ଚାଉଳ ଉପରେ?
ହଁ, ପ୍ରାୟ ଅତିରିକ୍ତ ବୋଝଟା ମୁଁ କହିଲି ପରା, ମାସକୁ ୭୩୪ କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ହେଲା। ବାର୍ଷିକ
ନାଇଁ, 734।
734 ଏବଂ ବାର୍ଷିକ ୮,୮୧୩ କୋଟି ଟଙ୍କା। ଇଏ ମାନେ ବୋଝ, ଆର୍ଥିକ ବୋଝ ଆଉ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। ହେଲେ ବି ଆମେ ଗରିବ ଲୋକଙ୍କ ପାଇଁ ଏ କାର୍ଯ୍ୟ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ।